ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶା ଭରସା ରଖିକରି ଅଞ୍ଚଳର ଯେତେ ବିକାଶମୂଳକ କାର୍ଯ୍ୟକ୍ରମ ଅଛେ ତାକେ ହାତକେ ନେଇଛନ୍ ଆଉ ଲୋକଙ୍କର ପାଖରେ ପହଞ୍ଚାବେ ବୋଲିକରି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଶା ଭରସା ରଖିକରି ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାବେ ବୋଲିକରି ଲୋକଙ୍କର ଆଶା ଆଉ ଭରସା ରଖୁଛୁ। ଦେଖନ୍ତୁ, ଆମ ଅଞ୍ଚଳରେ ସମସ୍ୟା ଏମିତି କିଛି ନାହିଁ, ଯେଉଁଟାକି ବସୁଧା ଯୋଜନା ଉପରେ ନେଇକେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଞ୍ଚଳର ସମସ୍ତ ଗ୍ରାମକେ ପହଞ୍ଚାଇ ଦେଇଛନ୍ତି। ସେ ଅଞ୍ଚଳର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଘର ଦ୍ୱାର ପାଖରେ ପାଣିର ସୁବିଧା ପାଇପାରିଛନ୍ତି। ଆଜି ଦେଖନ୍ତୁ, ଅଞ୍ଚଳରେ ଲୋକେ ଏଭଳିଆ ମହାମାରୀ କରୋନାରେ ଥିଲେ, ତାକୁ ବି ସୁରକ୍ଷା ଦେଇ ଆସିଛନ୍ତି। ଅଞ୍ଚଳର ଯାହା ବି ଲୋକଙ୍କୁ ସୁବିଧା ସହଯୋଗ ଦେଇକରି ଗ୍ରାମ ସ୍ତରରୁ ଜିଲ୍ଲା ସ୍ତର ତକ ସରପଞ୍ଚ କିମ୍ବା ଆପଣଙ୍କର ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ତାଙ୍କୁ ସହଯୋଗ କରି କରି ଲୋକଙ୍କୁ ସୁସ୍ଥ ଓ ସୁନ୍ଦର ଭାବେ ରଖିପାରିଛନ୍ତି। 100% ନିଶ୍ଚିତ ରୂପେ ମୁଁ କହିବି, ବିଜୁ ବାବୁଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଏ ଅଞ୍ଚଳର ଲୋକ ସମସ୍ତେ ଅନୁପ୍ରାଣିତ ହେଇଛନ୍ ଆଉ ନିଶ୍ଚିତ ରୂପେ 100 to 10% vote ଦେବେ ବୋଲିକରି ସମସ୍ତେ ଆମେ ଖୁସି ଅଛୁ।
ସାର୍ ଦେଖନ୍ତୁ, ଆପଣ 2007ରୁ 12 ପର୍ଯ୍ୟନ୍ତ ଆମର ଶ୍ରୀମତୀ ଡ଼ଲି ମାଝୀ ବଉଳେନ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଥିଲେ। ସେ ବହୁତ ଲୋକ ସମସ୍ତଙ୍କ ସାଙ୍ଗେ ମିଶିକରି ବହୁତ କାମ କରିଛନ୍। ତାଙ୍କ ଖୁସି ହେଇକରି ଆମର ଜନତା ଜନାର୍ଦ୍ଦନ ତାଙ୍କୁ ହିଁ ଚୟନ କରିଛନ୍ ଆମ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେବା। ସେ ଯେଉଁ ନବୀନ ପଟ୍ଟନାୟକଙ୍କର ଯେନ୍ ଯୋଜନା ଚାଲିଛେ, ତାଙ୍କେ ଆଗକେ କେନ୍ତା ଆଉ ଫେର୍ ତାଙ୍କ ସାଙ୍ଗେ ସାମିଲ ହେଇପାରିବେ, ଲୋକକେ ଜଣାବେ, ଅବଗତ କରିବେ, ହେଲେ ସେ ତାଙ୍କେ ବାହାରିଛନ୍। ଶୁଣନ୍ତୁ ସାର୍, ଯେଉଁ ନବୀନ ପଟ୍ଟନାୟକ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସମସ୍ତଙ୍କର ପହଞ୍ଚିଛି, ଯେକୌଣସି ଘର ଆପଣ ଯାହା ବି ଯେ ଢେଲ ଫିକି ଦେବେ, ସେ ଘରେ ମୁଖ୍ୟମନ୍ତ୍ରୀ ଯୋଜନା ଗୋଟେ ଗୋଟେ ନିଶ୍ଚୟ ପାଇଥିବେ। ଚାହେ ରେସନ କାର୍ଡ଼ ହଉ, ଚାହେ ଯେନ୍ ସ୍ୱାସ୍ଥ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ କିମ୍ବା ପେନ୍ସନ୍ ଭତ୍ତା, ସମସ୍ତେ ପାଇ ସାରିଛନ୍। ଆଉ ସମସ୍ତଙ୍କ ଘରେ ଯେ ଯେଉଁମାନେ କହୁଛନ୍ତି, ଆମେ ତାଙ୍କ ସାଙ୍ଗେ ଯେନ୍ ବୁଲୁଛୁଁ, ପ୍ରତ୍ୟେକ ଘରେ କହୁଛନ୍ତି ଯେ ଆମେ ଆଗେ ଯେନ୍ ଘରେ ମାଠିଆ ବୋହିକିନା ଯେଉଁ ମା' ମାନେ ବାହାରକେ ପାଣି ଆଣି ଯାଉଥିଲେ, ବର୍ତ୍ତମାନ ଘର ପାଖକେ ଆସିକି ଯେନ୍ ପାଇପ୍ ଲାଗିଛି, ପାଇପ୍ ପାଣି ଲାଗଲା, ହେଲେ ବହୁତ ବହୁତ ଧନ୍ୟବାଦ କହୁଛନ୍।
ମୁଇଁ ହଉଛେ ଶ୍ରୀମତୀ ଡ଼ଲି ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବୋଡ଼େ। ବର୍ତ୍ତମାନ ଆଜି ମୁଁ ଆମ ମୁଖ୍ୟମନ୍ତ୍ରୀ ନବୀନ ସରକାର ଆଶୀର୍ବାଦରୁ ଆଜି ମୋତେ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ମୋତେ 10 ନମ୍ବର ଜୋନ୍ରେ ଛିଡ଼ା କରିଛନ୍। ଦେଖନ୍ତୁ, ମୁଁ ହେଉଛି ଶିକ୍ଷାରେ ବା ସ୍ୱାସ୍ଥ୍ୟରେ ବା ଯେଉଁ ଆଜି ମୁଁ ସୁନାପୁର ଆମ ଗ୍ରାମ ପଞ୍ଚାୟତରେ କେଶରତପୁର ଗ୍ରାମରେ ପହଞ୍ଚିଛି ଆଉ ଗାଁ ଗାଁ ବୁଲିକରି ମୁଇଁ ସମସ୍ତ ମା ବହିନମାନଙ୍କୁ ଘର ଘର ଡୋର ଡୋର ବୁଲିକରି ଆଜି ଭୋଟ ଭିକ୍ଷା ମାଗୁଛେ। ଆଉ ଯେଉଁଟା ମା' ମାନେ ମୋତେ ଅଭିଯୋଗ କରୁଛନ୍, ଯେଉଁଟାକି ମା' ମାନେ କହୁଛନ୍ ଆମର ପେନ୍ସନ୍ ନି ହେବାର୍, ଯେଉଁଟାକି ସେମାନେ ରେସନ୍ କାର୍ଡ଼ ନି ହେବାର୍ ଆଉ ପାଣିର ଅସୁବିଧା ଅଛି ବୋଲିକରି ସେମାନେ ମୋତେ ଆଜି ଅଭିଯୋଗ କରୁଛନ୍। ସେଟା ମୁଇଁ ଆମ ନବୀନ ସରକାର ଯୋଜନାକେ ନେଇକରି ଆମ ଜିଲ୍ଲାପାଳ କଲେକ୍ଟର ପାଖକେ ମୁଇଁ ପହଞ୍ଚାବି। ଆଉ ଇ ଯୋଜନାକେ ଆମର ଯେଉଁଟାକି ନବୀନ ସରକାର ଯୋଜନାକୁ ଇ ସମସ୍ତ ଆନିକରି ଆମ ଜନତା ପାଖକେ ମୁଇଁ ପହଞ୍ଚାବାକେ ଚେଷ୍ଟା କରିବି। ଦେଖନ୍ତୁ, ଏଟା ତ ଆମ ନବୀନ ସରକାର ହଉଛନ୍ ଗାଁକେ କାମ, ମାକେ ସମ୍ମାନ ଦଉଛନ୍। ସେ ବୋଲି ଆଜି ମୁଇଁ ଗୋଟେ ନାରୀ ଏ, ସେତୁ ଆଜି ମୁଁ ଯେଉଁ ଗାଁରେ ଗଲେ ବି ମୋତେ ଆମ SSC ଗ୍ରୁପ୍ର ମା' ମାନେ ଆଜି ମୋତେ ସମ୍ମାନ ଦଉଛନ୍ ଆଉ ଘର ଘର ବୁଲିକରି ମୋତେ ଭିକ୍ଷା ମାଗୁଛନ୍ ଯେ ଆମ ଶଙ୍ଖ ଚିହ୍ନରେ ଭୋଟ ଦିଅ, ଆମ ଡ଼ଲି ମାଝୀକୁ ଜୟଯୁକ୍ତ କରନ୍ ବୋଲି ସମସ୍ତେ ସହଯୋଗ ମୋତେ କହୁଛନ୍। ଦେଖନ୍ତୁ, ମୁଁ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ଆଜି ସମସ୍ତ ମା ବହେନ ବା ଜନତାକୁ ନେଇକରି ଭୋଟ ଭିକ୍ଷା ମାଗୁଛି ଆଉ ସମସ୍ତେ ଏକା ଆମକେ ସମର୍ଥନ କରୁଛନ୍ ଆଉ ଆମ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମୋତେ ଆଶା ଓ ବିଶ୍ୱାସ ଲାଗୁଛି।
ଶଙ୍ଖ ଚିହ୍ନ ଜିତବା ବୋଲି ଆମେ ବୁଲୁସୁଁ ପଛ ପଛ। ଶଙ୍ଖ କେତେ ଦେମୁ ନା ଗୋ।
ସେ ଭଲ୍ କାମ କରିଥିଲେ, ସେଥିର୍ଲାଗି ଇ ବର୍ଷ ବି ଇ ଇଲେକ୍ସନ୍ନେ ଜିଲ୍ଲା ପରିଷଦ ନେ ଉଠିଛନ୍ ଶଙ୍ଖ ଚିହ୍ନାତି। ସେ ନିଶ୍ଚିତ ରୂପରେ ଜିତବେ ବୋଲି ସବୁ ଲୋକ ଭରସା କରିଛନ୍।